ପୌରପରିଷଦର ପରିମଳ ବ୍ୟବସ୍ଥା ସଠିକ୍ ସମ୍ପାଦନ ହୋଇପାରୁନଥିବା ବାରମ୍ବାର ଅଭିଯୋଗ ହୋଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଆସୁଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିବାରୁ ଏହି ଦାୟିତ୍ୱରେ ଥିବା କର୍ମଚାରୀ କାହା ବାହୁ ଛାୟା ତଳେ ରହି ବଳିଆନ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କରୋନା ସଂକ୍ରମିତକୁ ପ୍ରତିହତ କରିବା ନିମନ୍ତେ ସାନିଟାଇଜର ବ୍ୟବସ୍ଥାକୁ ସୁଦୃଢ଼ କରିବା ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବା ନିମନ୍ତେ ବହୁ ଗୁରୁତ୍ୱ ଦେଉଥିବା ବେଳେ ଗୁଣୁପୁର ପୌରାଞ୍ଚଳରେ ଏହା ସଠିକ୍ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଛି। କରୋନା ଯୋଗୁଁ ସମସ୍ତ ଚଳନୀୟ ବ୍ୟବସ୍ଥାକୁ ସଂକୁଚିତ କରାଯାଇ ଲକଡାଉନ କରାଯାଇଥିବା ବେଳେ ସ୍ଥାନୀୟ କର୍ତ୍ତୃପକ୍ଷ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଉନଥିବା ନିନ୍ଦନୀୟ। କରୋନା ସଂକ୍ରମିତ ପରିସ୍ଥିତିରେ ସହରାଞ୍ଚଳର କୌଣସି ସ୍ଥାନରେ ବ୍ଲିଚିଂ ପାଉଡର ପକାଇବା କିମ୍ବା କୌଣସି ନାଳ ନର୍ଦ୍ଦମାରେ ଫିନାଇଲ ସିଞ୍ଚନ କରିବା ବ୍ୟବସ୍ଥା କରାଯାଉନାହିଁ। କେବଳ ସହରକୁ କୌଣସି ଭିଆଇପି ବ୍ୟକ୍ତି ଆସୁଥିବା ବେଳେ କିମ୍ବା କୌଣସି ସରକାରୀ ଉତ୍ସବ ସମୟରେ ହିଁ କିଛି ସ୍ଥାନରେ ବ୍ଲିଚିଂ ପାଉଡର ପକାଉଥିବାର ଦୃଶ୍ୟମାନ ହେଉଛି। ଏଠି ପ୍ରଶ୍ନ ଉଠୁଛି, ପରିମଳ ବ୍ୟବସ୍ଥା ସକାଶେ ବ୍ଲିଚିଂ ଏବଂ ଫିନାଇଲ ପରିଷଦ ପକ୍ଷରୁ କ୍ରୟ ହେଉଛି ନା ନାହିଁ? ଯଦି କ୍ରୟ ହେଉଛି, ତେବେ ଏଗୁଡ଼ାକ ଯାଉଛି କୁଆଡ଼େ? ପୌରାଞ୍ଚଳ ପକ୍ଷରୁ ଅଳିଆ ଉଠାଣ ଏବଂ ନର୍ଦ୍ଦମା ସଫା କରିବା ନିମନ୍ତେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ଥିବାବେଳେ ଅସ୍ଥାୟୀ କର୍ମଚାରୀଙ୍କ ନିଯୁକ୍ତି ଦିଆଯିବା ସତ୍ତ୍ୱେ ଏଠାରେ ପରିମଳ ବ୍ୟବସ୍ଥା ଠପ୍ ହୋଇପଡୁଛି। ଅସ୍ଥାୟୀ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ବହୁ ହେରଫେର ହେଉଥିବା ଅଭିଯୋଗ ହେଉଛି। ନିର୍ବାଚିତ ପୌରପରିଷଦ ମଣ୍ଡଳୀ ଭାଙ୍ଗି ଦିଆଯାଇ ଚେୟାରମ୍ୟାନ ପଦବୀ ହଟାଯିବା ପରଠାରୁ ସ୍ଥାନୀୟ ପୌରପରିଷଦର ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଏହାର ଏକ ଉଚ୍ଚସ୍ତରୀୟ ସମୀକ୍ଷା କରାଯିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଏପରିକି କୋଭିଡ-19 ଭଳି ଏକ ସମ୍ବେଦନଶୀଳ ପରିସ୍ଥିତିରେ ପୌରପରିଷଦ କାର୍ଯ୍ୟାଳୟ ଭିତରେ ଥିବା କାଉନସିଲ ହଲରେ ସନ୍ଧ୍ୟା ସମୟରେ କିଛି କର୍ମଚାରୀ ଏହାକୁ ନିଜର ମଦ ଆଡା କରିନେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବେ କି? ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।